ଖଣି ଖାଦାନ ଯେଉଁଠି, ଶିଳ୍ପ ସେଇଠି। ଶ୍ରମିକଙ୍କୁ ନେଇ ଶାଣିତ ରାଜନୀତି। ଯାଜପୁରରେ ଏହି ରାଜନୀତି ଗଡ଼ ସୁକିନ୍ଦାଗଡ଼। ପ୍ରୀତିରଞ୍ଜନଙ୍କୁ ମିଳୁଛି ଭୋଟରଙ୍କ ପ୍ରୀତି। 2024 ମସିହାରେ କ'ଣ ହେବ ସ୍ଥିତି? ଭାଙ୍ଗିବ କି 33 ବର୍ଷର ରେକର୍ଡ, ନା ସୁକିନ୍ଦାରେ ଗଡ଼ ସମ୍ଭାଳିବେ ସେଇ ଘଡ଼େଇ ପରିବାର? ପ୍ରସ୍ତୁତି କିଛି ନାହିଁ, ଆଖି ବୁଜିଛି କଂଗ୍ରେସ ଦଳ। ଚୁପ୍ କାହିଁକି କଂଗ୍ରେସ ମଙ୍ଗୁଆଳ ଶରତ ରାଉତ? ବିଜେପି ଶିବିରରେ ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। କ'ଣ ହେବ ସୁକିନ୍ଦା ବିଧାନସଭା କ୍ଷେତ୍ର ରାଜନୀତି? 2024 ନିର୍ବାଚନରେ କିଏ ମାରିବ ବାଜି? ମୁକାବିଲା ମୌକାରେ ଟିକେ ନଜର ପକାନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ ଉପରେ। 2024 ନିର୍ବାଚନ ବାଜି ସୁକିନ୍ଦାରେ ଶକ୍ତି ପ୍ରଦର୍ଶନ। ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ କ୍ଷେତ୍ର ଖଣି ଖାଦାନ ଓ ଶିଳ୍ପ ସମୃଦ୍ଧ ଏକ ନିର୍ବାଚନ କ୍ଷେତ୍ର। ଶ୍ରମିକ ରାଜନୀତିର ଗଡ଼। ଶ୍ରମିକଙ୍କ ଜୀବନ ଜୀବିକାକୁ ନେଇ ପ୍ରଭାବିତ ଏଠି ରାଜନୀତି। ଯିଏ ସଂଗଠନ ଗଢ଼ିଛି, ତା ହାତରେ ଭୋଟ ହାତେଇବାର ଚାବି ବି ଅଛି। ଚା କପ୍ରୁ ଖଣି ଇଲାକା ଓ କାରଖାନା ଗେଟ୍ ପର୍ଯ୍ୟନ୍ତ ଆଜିକାଲି ରାଜନୀତିର ଚର୍ଚ୍ଚା। ଆଦିବାସୀ, ଜନଜାତି ଓ ପଛୁଆ ବର୍ଗ ଭୋଟରଙ୍କ ଭୋଟ ସୁକିନ୍ଦା ନିର୍ବାଚନ ବାଜି ଓଲଟାଇ ଦେବାର ନଜିର ରହିଛି। 2006 ମସିହା ଜାନୁଆରୀ 2 ତାରିଖ ଶିଳ୍ପ ସଂସ୍ଥା ଓ ଜନଜାତିଙ୍କ ସଂଘର୍ଷ ପାଇଁ ସୁକିନ୍ଦାର କଳିଙ୍ଗନଗରରେ ଘଟିଥିଲା ଗୁଳିକାଣ୍ଡ ଘଟଣା। ଚିତାରେ ଜଳିଥିଲା 12 ଜଣ ସଂଗ୍ରାମୀ ଆଦିବାସୀଙ୍କ ଶବ। ଜଣେ ପୋଲିସ କର୍ମୀ ପ୍ରାଣ ହରାଇଥିଲେ। ଟାଟା ଷ୍ଟିଲ୍ କାରଖାନା ପାଚେରୀ ନିର୍ମାଣକୁ ନେଇ ଘଟିଥିଲା ଏହି ସଂଘର୍ଷ। ସୁକିନ୍ଦାର ଏହି ସାଂଘାତିକ ସଂଘର୍ଷ ପାଇଁ ଓଡ଼ିଶା ପିନ୍ଧିଥିଲା ବଦନାମୀର କଳା ଟୀକା। 2016 ମସିହାରେ ନଗଡ଼ାରୁ ଶିଶୁ ଅପମୃତ୍ୟୁ ଘଟଣା ଜାତୀୟ ସ୍ତରରେ ଓଡ଼ିଶାର ଛବି ମଳିନ କରିଥିଲା। ଖଣି ଓ ଶିଳ୍ପ ପାଇଁ ରାଜ୍ୟ ରାଜକୋଷ ଭରୁଥିବା ସୁକିନ୍ଦାର ଅପପୁଷ୍ଟି, ଖାଦ୍ୟ ସୁରକ୍ଷା ଓ ପ୍ରଦୂଷଣ ପ୍ରସଙ୍ଗ ବି ନାକେଦମ କରିଛି। ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ମୌକା ପାଇଛନ୍ତି। ବିକାଶର ସ୍ଲୋଗାନ ଭିତରେ କିନ୍ତୁ ସରକାର ସବୁ ବିରୋଧୀ ଶିବିରରେ ବିଭାଜନ ଘଟାଇଛନ୍ତି। ସୁକିନ୍ଦା ବ୍ଲକ ଓ ଦାନଗଦି ବ୍ଲକକୁ ନେଇ ସୁକିନ୍ଦା ନିର୍ବାଚନ କ୍ଷେତ୍ର। 1951 ମସିହାରେ ଏଠାରୁ ସ୍ୱାଧୀନ ପ୍ରାର୍ଥୀ ପୀତାମ୍ବର ଭୂପତି ହରିଚନ୍ଦନ ମହାପାତ୍ର ବିଧାୟକ ଭାବେ ବିଜୟୀ ହୋଇଥିଲେ। 1952 ଉପନିର୍ବାଚନରେ ସୋସିଆଲିଷ୍ଟ ଦଳରୁ ଜିତିଥିଲେ ନାରାୟଣ ଚନ୍ଦ୍ର ପତି। 1961 ମସିହାରୁ ସୁକିନ୍ଦାରେ କଂଗ୍ରେସ ଖାତା ଖୋଲିଥିଲା। 1961 ମସିହାରୁ 1974 ମସିହା ପର୍ଯ୍ୟନ୍ତ ବାଇଧର ସିଂ, ଆନନ୍ଦ ମଞ୍ଜରୀ ଦେବୀ ଓ ସନାତନ ଦେଓ ପ୍ରମୁଖ କଂଗ୍ରେସ ଓ ଉତ୍କଳ କଂଗ୍ରେସ ଦଳରୁ ବିଜୟ ଲାଭ କରିଥିଲେ। 1977 ମସିହାରେ ଜନତା ଦଳ ଆନନ୍ଦ ମଞ୍ଜରୀଙ୍କୁ ପ୍ରାର୍ଥୀ କରି ସୁକିନ୍ଦା ଜିତିଲା। 1980 ମସିହାରେ କଂଗ୍ରେସ ଇରୁ ରାଜନୀତି ମଇଦାନରେ ବିଧାୟକ ସାଜିଲେ ଶରତ ରାଉତ। 1980 ଓ 1985ରେ ଲଗାତାର ଦୁଇ ଦୁଇ ଥର ଜିତିଛନ୍ତି ଶରତ ରାଉତ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହୋଇଛନ୍ତି। 1990 ମସିହାରୁ କିନ୍ତୁ ସୁକିନ୍ଦାରେ ଜନତା ଦଳରୁ ଆରମ୍ଭ ହେଲା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଯୁଗ। 33 ବର୍ଷ ହେଲାଣି ସୁକିନ୍ଦାରେ ଘଡ଼େଇ ପରିବାର ହାତରେ ସୁକିନ୍ଦା ରାଜନୀତିର ଚାବି। ପାଞ୍ଚ ଥର ବିଜୟୀ ହୋଇ ପ୍ରଫୁଲ୍ଲ ଘଡ଼େଇ ରେକର୍ଡ କରିଛନ୍ତି। ପ୍ରଫୁଲ୍ଲଙ୍କ ପରେ 2014 ମସିହାରୁ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି। ସୁକିନ୍ଦାରେ ପ୍ରୀତିରଞ୍ଜନଙ୍କ ପ୍ରଭାବ ପାଇଁ ସତ୍ତା ହରାଇଛି କଂଗ୍ରେସ। କୌଣସି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ଶରତ ରାଉତ। ମୁହଁ ଖୋଲିଲେ ସୁକିନ୍ଦା ଲୋକଙ୍କର ଦାରିଦ୍ର୍ୟତା, ବେକାରୀ ଓ ସରକାରୀ ଅବହେଳା ପ୍ରସଙ୍ଗଠାରୁ ଦୂରେଇ ଯାଇ ନିଜ ଦଳର ଅନ୍ତଃକନ୍ଦଳ ଉପରେ ଗପୁଛନ୍ତି। ଏହା କଂଗ୍ରେସ ପାଇଁ ବୁମେରାଂ ହେଉଛି। 2014 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଟୁଟୁ ବଳ କଂଗ୍ରେସର ଭୋଟ ବିଭାଜନ ଘଟାଇ ସାମ୍ନାକୁ ଆସିଥିଲେ। 2019 ମସିହାରେ ବିଜେପିରୁ ପ୍ରାର୍ଥୀ ହୋଇ ମୁକାବିଲା କରିଥିଲେ ଡାନିଙ୍କ ସହିତ। ସୁକିନ୍ଦାରେ ଏବେ ପ୍ରୀତିରଞ୍ଜନଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। 2019 ମସିହା ନିର୍ବାଚନରେ 60,780 ଖଣ୍ଡ ଭୋଟ ପାଇ ପ୍ରୀତିରଞ୍ଜନଙ୍କୁ ଟକ୍କର ଦେଇଥିଲେ ଟୁଟୁ। ଅବଶ୍ୟ 77,510 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ ପ୍ରୀତିରଞ୍ଜନ ଘଡ଼ାଇ। 2024 ନିର୍ବାଚନ ବାଜିକୁ ଆଖିରେ ରଖି କିଛି ଭିନ୍ନ କରିବାକୁ ପ୍ରୟାସ କରୁଛନ୍ତି ଟୁଟୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଭଲ ସମ୍ପର୍କ ପାଇଁ କେନ୍ଦ୍ରରୁ ବରିଷ୍ଠ ନେତାଙ୍କୁ ଆଣି ଶକ୍ତି ପ୍ରଦର୍ଶନ କରାଉଛନ୍ତି। ଯାଜପୁର ବିଜେଡି ବବି, ଜିତୁ ଓ ଡ୍ୟାନିଙ୍କ ରଣନୀତି ସହିତ ଅଶୋକ ଓ ଅଶୋକଙ୍କ ପ୍ରଭାବ ଶକ୍ତି ପ୍ରଦର୍ଶନ କ୍ଷେତ୍ରରେ ସୁକିନ୍ଦାରେ କାହାକୁ ସାହା ହେବ, ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।